ବହୁ ବର୍ଷ ଧରି ନିଜସ୍ୱ ଅର୍ଥରେ ଜନସାଧାରଣ ସେବା। କୋରାପୁଟ ଟାଉନ ହଲଠାରେ ଏକ ଆୟୋଜିତ କାର୍ଯ୍ୟକ୍ରମରେ ଗରିବ, ଅସହାୟ, ଦୁଃଖୀ, ଦରିଦ୍ର ରୋଗୀମାନଙ୍କୁ ଶ୍ରୀଯୁକ୍ତ ରାଜେନ୍ଦ୍ର ବାଘ ନିଜର ଅର୍ଥରେ ବହୁ ବର୍ଷ ହେଲା କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ନନ୍ଦପୁର, ସେମିଲଗୁଡ଼ା, ପଡ଼ୁଆ, ଲମତାପୁଟ, ପଟାଙ୍ଗୀ ଆଦି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ କରି ଜନସାଧାରଣରେ ପ୍ରଶଂସା ଲାଭ ପାଇ ଆସିଛନ୍ତି। ଗରିବଙ୍କୁ ଖାଦ୍ୟ, ଲୁଗା, ଶାଢ଼ୀ, ପ୍ୟାଣ୍ଟ, ସାର୍ଟ, ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କ ପାଠ ପଢ଼ାରେ ବ୍ୟବହୃତ ପେନସିଲ୍, ପେନ୍, ରବର ଇତ୍ୟାଦି ପିଲାମାନଙ୍କୁ ଦିଆଯାଇଥିଲା। ଗରିବ ଜନସାଧାରଣଙ୍କୁ ଆତ୍ମସନ୍ତୋଷ କରିବା ମୁଖ୍ୟ ଲକ୍ଷ୍ୟ। ମାନବ ସେବା ହିଁ ମାଧବ ସେବା। ଏହିପରି ଆଗକୁ ମଧ୍ୟ ସେବା କରିବେ ବୋଲି ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ଭଗବତୀ ଆଚାରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।